ଆଜିକାଲି ସପିଂ କରିବା ଏକ ଟ୍ରେଣ୍ଡ ହୋଇଗଲାଣି। ସେଥିପାଇଁ କ୍ରେଡିଟ୍ କାର୍ଡ ହୋଲ୍ଡର ମନ ମୁତାବକ ସପିଂ କରିବା ପାଇଁ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ଏଥିପାଇଁ ଆବଶ୍ୟକ ଟଙ୍କା ବ୍ୟାଙ୍କଠାରୁ ଋଣ ନେଉଛନ୍ତି। ନେଇଥିବା ଋଣକୁ 25ରୁ 30 ଦିନ ମଧ୍ୟରେ ଫେରାଇବାକୁ ପଡ଼ିଥାଏ। ଯଦି ଠିକ୍ ସମୟରେ ଟଙ୍କା ପଇଠ କରିଦିଆଯାଏ, ତେବେ କୌଣସି ସୁଧ ଦେବାକୁ ପଡ଼େ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର୍ଡ ଇସ୍ୟୁ କରିବା ପୂର୍ବରୁ ବ୍ୟାଙ୍କ ତରଫରୁ ପ୍ରଥମେ ଲିମିଟ୍ ଧାର୍ଯ୍ୟ ହୁଏ। ଏହାକୁ କ୍ରେଡିଟ୍ କାର୍ଡ ଲିମିଟ୍ କୁହାଯାଏ। ଅଧିକାଂଶ ସମୟରେ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଲିମିଟ୍ ବଢ଼ାଇବା ପାଇଁ ଗ୍ରାହକଙ୍କୁ ଅଫର ଦିଅନ୍ତି। ତେବେ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ଅଫରକୁ ସ୍ୱୀକାର କରିବା ଉଚିତ ନା ଅନୁଚିତ? ଏହାଦ୍ୱାରା ଆପଣ ଲାଭବାନ ହେବେ ତ? ତେବେ ଏହାଦ୍ୱାରା କ'ଣ ସବୁ ଲାଭ ମିଳିବ, ନଜର ପକାନ୍ତୁ। ଅଧିକାଂଶ ଲୋକ ପ୍ରାୟତଃ ଆର୍ଥିକ ସମସ୍ୟାରେ ଗତି କରନ୍ତି। ସେହି ସମୟରେ କ୍ରେଡିଟ୍ କାର୍ଡର ଅଧିକ ଲିମିଟ୍ ସେମାନଙ୍କ ପାଇଁ ସହାୟକ ହୋଇପାରେ। ପରିବାର କିମ୍ବା ସାଙ୍ଗସାଥୀଙ୍କଠାରୁ ଟଙ୍କା ଧାର ଆଣିବା ଅପେକ୍ଷା କ୍ରେଡିଟ୍ କାର୍ଡ ଏକ ଉତ୍ତମ ବିକଳ୍ପ। ଯଦି ଆପଣଙ୍କ କ୍ରେଡିଟ୍ ଲିମିଟ୍ ଅଧିକ ରହିଛି, ତେବେ ଆପଣ ଅଧିକ ବ୍ୟକ୍ତିଗତ ଋଣ ପାଇବା ପାଇଁ ଯୋଗ୍ୟ। ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ କ୍ରେଡିଟ୍ ଲିମିଟ୍ ବୃଦ୍ଧିରେ ଖୁବ୍ ସଚେତନତା ଅବଲମ୍ବନ କରନ୍ତି। ହାଇ କ୍ରେଡିଟ୍ ଲିମିଟ୍ର ଅର୍ଥ ହେଉଛି ବ୍ୟାଙ୍କ ଆପଣଙ୍କୁ ଏକ ସୁରକ୍ଷିତ ଆସେଟ୍ ଭାବେ ବିବେଚନା କରୁଛି। ଏହି ଫାଇଦା ଉଠାଇ ଆପଣ ବ୍ୟାଙ୍କଠାରୁ ଋଣ ନେଇପାରିବେ। ଏହା ସହିତ କ୍ରେଡିଟ୍ ଲିମିଟ୍ ବଢ଼ିବା ଦ୍ୱାରା ଆପଣ ଅଧିକ ଋଣ ନେଇପାରିବେ। ଏହା ତ ଥିଲା ଲାଭ କଥା, କିନ୍ତୁ କ୍ଷତି କ'ଣ ହୋଇପାରେ? କିଛି ଲୋକଙ୍କ ପାଇଁ ସପିଂ କରିବା ଏକ ନିଶା। କ୍ରେଡିଟ୍ ଲିମିଟ୍ ବଢ଼ିବା ମାତ୍ରେ ସେମାନେ ଅନାବଶ୍ୟକ ଖର୍ଚ୍ଚ କରିବା ଆରମ୍ଭ କରିଦିଅନ୍ତି। ଏହାଦ୍ୱାରା ଖର୍ଚ୍ଚ ବଜେଟ୍ ବାହାରକୁ ଚାଲିଯାଏ। ଏହାର ପ୍ରଭାବ ସିଧାସଳଖ କ୍ରେଡିଟ୍ ସ୍କୋର ଉପରେ ପଡ଼ିଥାଏ। ଯଦି କାର୍ଡର ସିକ୍ୟୁରିଟିକୁ ନଜର ଦିଆନଯାଏ, ତେବେ ବଡ଼ ଧରଣର କ୍ଷତି ପହଞ୍ଚିପାରେ। ଏଥିରୁ ବଞ୍ଚିବା ପାଇଁ ୟୁଜରଙ୍କୁ ଆଲର୍ଟ ସେଟ୍ କରିବାକୁ ପଡ଼ିବ। ଏହାଦ୍ୱାରା ବ୍ୟାଙ୍କ ଗ୍ରାହକଙ୍କୁ ସଚେତନ କରିଥାଏ। ଯଦି କ୍ରେଡିଟ୍ କାର୍ଡର ଅଧିକ ଲିମିଟ୍ ହେତୁ ଖର୍ଚ୍ଚ ବଢ଼େ, ତେବେ ହୋଇପାରେ ଗ୍ରାହକଙ୍କୁ ଋଣ ନେଇଥିବା ପୁରା ଟଙ୍କା ଏକ ମାସ ମଧ୍ୟରେ ଫେରାଇବାକୁ ପଡ଼ିବ। ଏଥିପାଇଁ ସୁଧ ମଧ୍ୟ ଦେବାକୁ ପଡ଼ିବ। ତେବେ ଆପଣ କ୍ରେଡିଟ୍ କାର୍ଡ ଲିମିଟ୍ ବଢ଼ାଇବେ କି ନାହିଁ, ଏହା କେବଳ ଆପଣଙ୍କ ଉପରେ ନିର୍ଭର କରେ।